ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ସମସ୍ତଙ୍କୁ ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ବି ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଦେଖୁନ୍, ଇଟା ଆମେ କାହିଁ ବାହାରିଛୁଁ ଯେ ପୁରା ଗୁଟେ ଝାରେ ଜଙ୍ଗଲେ ବାଗିର୍ ପୁରା ରୋଡ଼ ପଏଣ୍ଟ ନ ହିଁ ଅଛୁଁ। ତ ଏଇଟା ତିନି ମେଇ ପିଲା ବାହାରିଛୁଁ, ଆମର୍ ଘର୍ ଟିକେ ଯାଉଛୁଁ। ଏଇଟା ବେଲେ ଏନ୍ତା ଯିମୁ ଆଉ ପଲେଇ ଆସ୍ମୁ ନ, ଦିନେକର୍ ପ୍ରୋଗ୍ରାମ୍ ଏ। ବେଲେ ଆଜି ଯିମୁ ଆଉ କାଲି ଫେର୍ ରିଟର୍ନ କର୍ମୁ, ଯେନ୍ଟାକି ପରଦିନ ଗୁଟେ ବିହାଘରଟେ ଅଛେ, ବେଲେ ସେନ ଫେର୍ ଆଟେଣ୍ଡ କରବାର୍ ପଡ଼ବା। ସେଥିର୍ଲାଗି ଦେଖୁନ୍, ମୋର୍ ବାବୁକେ ବସିଛେ ଆଉ ଆଜ୍ଞା ହେଟା ଅଛନ୍। ଆଉ କିନି ମୁଇଁ ଆଉ ବାଟଘାଟର କିଛି ସୁଟ୍ ନି କରିନ, ଆପଣମାନେ ତ ଦେଖିଛନ୍। ଆମେ ଏଇଟା ତାଲପାଲି ଜେନକେଡ଼ା ଏଇଟା ସବୁ ଡେଗି ଆସିଲୁନ, ଆମର୍ ଗ୍ୟାସଲେଟ୍ ପାଖ ପାଖ ଆସିଗଲୁନ, ନି ପହଞ୍ଚିବାର୍ ତାହେଲେ କହୁନ୍ ତ। ବେଲେ ଏଇଟା ବାଟା ଟିକେ ଅଟକିଛୁଁ, ପେନ୍ ପିଇଲା ବାବୁ ବେଲେ। ଆଉ ଏଇଟା ଆମେ ବାହାରିମୁ ଘରକେ। ଘରକେ ଯିମୁ, ବଢ଼େ ପୁର୍ନୁ ଯିମୁ। ଆଜି ତ ପୁରା ବାଦଲ ବାଦଲ କରୁଛେ ଆଜ୍ କିନି, ପୁରା କେତନି କେତେ ପୁରା ବାଦଲ, ଯେତ୍କି ବାଦଲ ଯେ ନି କହୁନ, ପୁରା ବହୁତ ବାଦଲ କରିଛେ। ବାକି ପାଏନ୍ ପୁନା ତ ବର୍ଷା ନି ହେବାର୍। ଆଉ ଆମେ କିନି ଆମର୍ ଏନ୍ତା ଗୁଟେ ଲଗନ୍ ଏ ଯେ କିନି ଯେନ୍ ଦିନ ବି କିନି ଆସ୍ଲେ ବର୍ଷା ହିଁ ଏନ୍ତା ପାଗ୍ ହିଁ ରଖ୍ସି, ବର୍ଷା ପାଗ୍। ତ ଚାଲୁନ୍ ଫେର୍ ଯିମା, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ମୁଇଁ କାଣା କାଣା ହେବା ବେଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସିଓର ସେୟାର କର୍ମି। ଆଉ ଲେଟ୍ ନି କରୁନୁ, ଆମେ ବାହାରମୁ ନ। ଥଣ୍ଡା ଥଣ୍ଡା ବି ଲାଗୁଛେ, ସ୍ୱେଟର୍ ମାନେ ଧରିଛୁଁ, ବାକି ନି ପିନ୍ଧି। ଆଉ ଏଟା ବାବୁ ଆମର୍ ଗାଡ଼ିର ପମ୍ପ ଉତରୁଛେ, ପଦମପୁରେ ଭରିଛୁଁ, ଫେର୍ ବି ଉତରୁଛେ, ପ୍ୟାଚିଂ ହେଇଛେ ବାଗି ଲାଗୁଛେ। ତ ବାବୁ ହେଟା ପମ୍ପ ଉତରୁଛେ, ଯୋଉ ଜଲ୍ଦି କହୁଛେ। ତ ଆମେ ଏଟା ବାହାରୁଛୁଁ। ଆମେ ଗଲା ପରେ ଫେର୍ କିଛି ହେବା ତ ମୁଇଁ ସୁଟ୍ କର୍ମି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଚାଲୁନ୍ ଫେର୍ ଯିମା ଘରକେ। ଆଉ ବାଟଘାଟଟା ହେବା ବେଲେ ବି ଟିକେ ମିକେ ଯାହା ହେବା ସେୟାର କର୍ମି। ଆମେ ଏଇଟା ଯାଉଛୁଁ ମୋର୍ ମାଆ ଘରକେ। ଆଉ କିନି ମୋର୍ କାମ୍ ଧାମ୍ ସବୁ ସାର୍ଲି, ରନ୍ଧା ବଢ଼ା ସବୁ। ବାବୁ ସ୍କୁଲ, ଆଜ୍ଞା ସ୍କୁଲ ଯାଇଥିଲେ, ଆସିଲେ, ଖାନା ପିନା କଲୁଁ। ଆଉ କିନି ଆମେ ସବୁ ଫେର୍ ଘରର୍ କାମ୍ ଟିକେ କଲି, ଖୁରି ଗିନା ମଜା ମୁଜି। କେନ୍ ଗାଁ ଯିବେନି, ଦିନେ ଗଲେ ବି ସବୁ ସକଲା ବୁଟଲାକେ କରବାର୍କେ ପଡ଼୍ସି। ଯାହାର କିହେ ନେନ, ଆମର୍ ତ କିହେ ନେନ ବେଲେ ସବୁ ହିଁ ମତେ ହିଁ କରବାର୍କେ ପଡ଼୍ସି। ତ ଏଇଟା ଖାଇ ପିଇ କରି ସାରି କରିକିନି ଆମେ 2 ବଜେ ଏଇଟା ବାହାରିଲୁ ଆମର୍ ଘରୁ। ଆଉ ଯେନ୍ତା ହେଲେ ତ ମୋର୍ ମା ଘର୍ ଜାନୁଛନ୍ 90 କିଲୋମିଟର, ବେଲେ ଧୀରେ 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 ଯିମୁ ବୋଲିକରି ଏନ୍ତା ଗଲୁ। ଏନ୍ତା କାମଟେ, ଛୋଟିଆ କାମଟେ ଥିଲା ବେଲେ ସେଟା ଗଲୁ। ଆଉ ପୁରା ବେଲବୁଡ଼ା ପହଞ୍ଚିମୁ ଆଉ ଆରେ ଦିନେ ଫେର୍ ସାଙ୍ଗେ ସାଙ୍ଗେ ରିଟର୍ନ କର୍ମୁ, ନି ରହୁନ। ତ ଏଇଟା ଦେଖୁନ୍, ଆମେ ଯାଉଛୁଁ ଆଉ ଏଇଟା ଆସି ଯାଇଛୁଁ ଗ୍ୟାସ୍ ସିଲେଟ୍। ଏଇଟା ଗ୍ୟାସ୍ ସିଲେଟ୍ ନ ପହଞ୍ଚି ଯାଇଛୁଁ। ଆଉ କିନି ଆଜି ଏତ୍କି ତାର୍ ମାନେ ଥଣ୍ଡା ହଉଥିଲା ଯେ ନି କହୁନ, ବହୁତ ଜୋର୍ ପୁରା ଥଣ୍ଡା ଲାଗୁଥିଲା। ମୁଇଁ ସ୍ୱେଟର୍ ନି ପିନ୍ଧିନ। 2 ବଜେ ଆଇଛେଁ ବେଲେ ଟିକେ କମ୍ ଥଣ୍ଡା ଲାଗୁଥିବା ବଏନି, ଆଉ ନି ଲାଗୁଥାଇ ହେନ୍ତା। ଇନକେ ଗ୍ୟାସ୍ ସିଲେଟ୍କେ ପହଞ୍ଚିଲୁ କି କିନି ଏଇଟା 4:30 ହେଲା। ତ କିନି ବହୁତ ଥଣ୍ଡା ଲାଗୁଥିଲା ଇନ। ଫିର୍ ମୁଇଁ ସ୍ୱେଟର୍ ପିନ୍ଧମି ବୋଲି ଭାବୁଛେଁ। ଆଉ ବାବୁ ହେଟା କିନି ଆମର ଏଇଟା କନଗାପାଲି ଛକ୍ ଏ, ଆପଣମାନେ କିଏ କିଏ ଦେଖିଥିଲେ ଜାନି ପାରୁଥିବେ। ଦେଖୁନ୍ କନଗାପାଲି ଛକ୍। ତ ଏଇଟା ବାବୁ ଚାଟ୍ ଖାଇମି କହେଲା ବେଲେ ହେଟା ଆଜ୍ଞା ତାହାକେ ହେଟା ଚାଲ୍ ମଗେଇଦେମି ବୋଇଲେ ଆଉ ହେଟା ଯାଇଛନ୍। ଆଉ ଏଇଟା ଆସୁଛେ ଆମର୍ ବାବୁ, ଚାଟ୍ ଖାଏବା। ଆଜ୍ଞା ଆଉ ବାବୁ କରି ଦୁଇ ଜଣ ଖାଏମୁ ବୋଲୁଥିଲେ, ଆଉ ଖାଏବେ, ଆଉ ନି ଅଟକିନ। ଆଉ ବାଟଘାଟଟା କିନି ଆପଣମାନେ ତ ସବୁବେଲେ ଦେଖିଛନ୍, ସେଥିର୍ଲାଗି ନି ଦେଖେନ। ହେ ପଦମପୁର, ହେ ପାଇକମାଲ କେତେ ଦେଖାମି ବୋଇନି, ଆଉ ମନ୍ କଲେ ବି ନି ଦେଖେଇଛେଁ କେତେ ଘେ ଦେଖାଲିନ, ତ ସେଥିର୍ଲାଗି ନି ଦେଖେଇନ। ଆଉ ଏଇଟା ଆଉ ଆମକୁ ହରବରି ବି ଥିଲା, ଜଲ୍ଦି ଟିକେ ପହଞ୍ଚିବାର ଥିଲା, ଯେହେତୁ ବାଦଲ ବାଦଲ କରୁଥିଲା, ଥଣ୍ଡା ହଉଥିଲା। ମୁଇଁ ତ ବର୍ଷା ବର୍ଷି ହେଇଯିବା କାଏଁରେ ବୋଲିକିରି ଭାବୁଥିଲି, ବାକି ନି ହେଇ ବର୍ଷା, ବାଦଲ ବାଦଲ ହିଁ ଖାଲି କରୁଥିଲା। ଆଉ ଏଇଟା ଦେଖୁନ୍, ଦୁଇ ବାପୁ ଲାଡ଼ ଗେଲ, ସେ ଖୁଏଇ ଦଉଛନ୍। ସେ ତାକେ ଯେତ୍କି ବି ଦେଲେ ବି କିନି ଆମର୍ ବାବୁକେ, ସେ ଯେନ୍ତା ହେଲେ ବି କିନି ସେ ଖୁଆସନ୍ ହିଁ ଖୁଆସନ୍ ଆମର୍ ବାବୁକେ। ତ ଏଇଟା ଫେର୍ ଖାଇ ପିଇ କରି ସିଧା ବାହାରି ଯାଇଛୁଁ। ଦେଖୁନ୍, ଏଇଟା ପହଞ୍ଚି ଯାଇଛୁଁ। ମୋର୍ ବୁହେନ୍ ବି ଆସିଥିଲା, ମୋର୍ ବୁହେନ୍ ଜୁଏଁ। ଏଇଟା ଦେଖୁନ୍, ଦୁଇ ଜଣ ଆଉ ଆଜ୍ଞା ଆଉ ମୁଇଁ କରି ଇଟା ଘରେ ଟିକେ ଇଟା ସୁଟ୍ କରିଦେଇଛେଁ, ରାଏତ୍ ହେଇଥିଲାନ। ଆଉ ମୁଇଁ କିନି ରନ୍ଧା ବଢ଼ାର ବି ମୋର୍ ମା କାଣା କାଣା ରାନ୍ଧଲା କାଣା ଯେ କିଛି ସୁଟ୍ ନି କରିନ। ଆଉ କିନି ଲୋକ୍ ଦେଖଲେ କିନି ଭଲ୍ ହିଁ ଲାଗ୍ସି, ଖୁସି ଲାଗ୍ସି, ସବୁ କିଛି ଭୁଲି ଯିବାର୍କେ ପଡ଼୍ସି। ତ ଭିଡ଼ିଓ ଚକର୍ରେ ବି ନି ରହେଁ, ହେନ୍ତା ଲାଗ୍ସି ଦେଖ୍ବେ ଆଉ ହେନ୍ତା ହିଁ ଲାଗ୍ସି। ଆଉ ଇଟା ନେକ୍ସଟ ଡେ ଦେଖୁନ୍, ନେକ୍ସଟ ଡେ ଏଇଟା ମୋର୍ ମା ବନେଇଥିଲା, ପୁଡ଼ି ବନେଇଥିଲା ଆଉ ଚାହା। ବେଲେ ଏଇଟା ପୁଡ଼ି ଆଉ ଚାହା କରି ଆମର୍ ବାବୁ ଆଉ ସେ ମୋର୍ ବୁହେନ୍ର ପୁଅ କରି ଇଟା ଖାଉଛନ୍ ଦୁଇ ଜଣ। ହାଏ ଟିକେ କରିଦିଅରେ ବୋଲଛନ୍ ଯେ ଏଟା ଦୁଇ ଛୁଆ କରିଦଉଛନ୍, ଖାନା ପିନା ଏଇଟା କରିବେ। ଆଉ କିନି ଏଇଟା।
ମୁଇଁ ଦେଖୁନ୍ ଗାଧି ଗୁଧା କରି ହେଇ ଶାଢ଼ୀନ ଚେଞ୍ଜ ନି କରିନ, ଗାଧି ଗୁଧା ସାରଲି ଆଉ ଏଇଟା ଟିକେ ବସିଛେଁ। ମୋର୍ କ୍ୟୁଟ୍ ବୁହେନ୍କେ ଦେଖ, ଏଇଟା ମୋର୍ କାକାର ଝି ଏ, ମୋର୍ ସାନ କାକାର ଝି, କେଡ଼େ ସୁନ୍ଦରୀଟିଏ, ପୁରା ମସ୍ତ, ପୁରା କଥା ବି କହି ଜାନ୍ସି, କଥା କହି ଜାନ୍ଲାନ। ଆମକୁ ଦେଖିଦେଲା କି ତ କେତେ ଖୁସ୍ ବିଚରି, କେତନି କେତେ ଖୁସି ହଉଥିଲା। ଯେନ୍ତା ହେଲେ ବି ମାଆ ଘରକେ ଯିବେ ଇ ଲୋକକେ ବି ବହୁତ ହି ଖୁସି ଲାଗ୍ସି। ମତେ ତ ବହୁତ ଖୁସି ଲାଗ୍ସି। କାହାକେ ଖୁସି ନି ଲାଗେ ମାଆ ଘରଟା? ସମସ୍ତଙ୍କୁ ଦିନେ ଲାଗିଯ କି ବେଲେ ଲାଗିଯ, ବହୁତ ହି ବଢ଼ିଆ ଲାଗ୍ସି। ତ ସବୁ କିଛି ଭୁଲି ଯିବାର୍କେ ପଡ଼୍ସି, ନିଜର୍ ଘର୍ ଦୁଆର୍ ସଂସାର ହେ ଘାଏକ ଲାଗିନି ସବୁ ଭୁଲି ଯାଏସି। ଆଉ ଏଇଟା ଆଜ୍ଞା ଟିକେ ବାହାରୁଥିଲେ ମୋର୍ ମାସି ଘରକେ ଯିବାର୍ ଲାଗି। ଆଜ୍ଞା ଆଉ ମୋର୍ ବୁହେନ୍ ଜୁଏଁ କରି ଏଇଟା ଦୁଇ ଜଣ ଯିବେ, ମୋର୍ ମାସି ଘରୁ ଟିକେ ବୁଲି ଆସ୍ବେ ଆଉ ଆମେ ଆସ୍ଲା ପରେ ଖାନା ପିନା କର୍ମୁ ଆଉ ସିଧା ଫେର୍ ଘର୍ ବାହାରମୁ। ବିହାଟେ ଅଛେ, ସେଥିର୍ଲାଗି ବୋଲିକରି ପଲାମୁ ବୋଲଛୁଁ। ଏଇଟା ଦେଖୁନ୍ ମୋର୍ ବୁହେନ୍, ମୋର୍ ବୁହେନ୍ର ଶାଢ଼ୀ କେନ୍ତା ଦିଶଛି କମେଣ୍ଟ କରିକି କହିବେ। ସମ୍ବଲପୁରୀ ଶାଢ଼ୀ ଏଟା ମୋର୍ ମା ଘରୁ ନେଇଥିଲା ଭାଇ ଜିଉନ୍ତିଆରେ। ଆଉ ମୋର୍ କାକିକେ ବି ଦେଖାମି, ଦେଖିବେ। ଆମର୍ କ୍ୟୁଟ୍କେ ଦେଖୁନ୍, କେତେ କଥା ଶିଖ୍ଲାନ। 2 ବରସ୍, ହଁ, 2 ବରସ୍ ହେଲାନ ବାଗିର୍ ଲାଗୁଛେ। ହଁ, 2 ବରସ୍। କେତନି କେତେ କଥା ଶିଖିଛି ଯେ ନି କହୁନ। ଆଉ ସମସ୍ତଙ୍କୁ ଦେଖିବେ ନି ବହୁତ ହି ଖୁସି ଲାଗ୍ସି, ନିଜର୍ ଲୋକ୍ ବା ଗାଁ ଘରର୍ କେତେ ହିଁ ଖୁସି ଲାଗ୍ସି। ଇଟା ମୋର୍ କାକିକେ ହାଏ କରିଦିଅ ବୋଲୁଥିନି ବେଲେ କିନି ସେ ଉହ୍ନା ନି ଦେଇ ସେ ବେଲେ କିନି ସେମାନେ ଟିକେ ଇଟା ଲାଜ ହେଇଯାଉଥିଲେ। ଆଉ ଏମାନେ କିନି ଉହ୍ନା ହିଁ ଦେସନ୍, ଉହ୍ନା ନି ଦେଲେ ଘରୁ ବି ନି ବାହାରନ୍ କିନି ବେଲେ ତାହାକୁ ଟିକେ ଯେନ୍ତା ହେଲେ ଅଡ଼ନି ଲାଗ୍ବା କେଁ ବେଲେ ହେନ୍ତା କରୁଥିଲେ। ହେଟା ତାକର୍ ବାବୁ, ମୋର୍ କାକି, ଇଟା 3 ନମ୍ବର୍ ମୋର୍ କାକି, ବହୁତ ବଢ଼ିଆ ମୋର୍ କାକି ବି କେତେ ବଢ଼ିଆ ମାନସନ୍। ଆଉ ଏଇଟା ଟିକେ ବାଗି ସୁଟ୍ କରିଦେଇଛେଁ। ଆମର୍ ଗାଁରେ ଭୋଟ୍ ହଉଥିଲା ଆଜି 18 ତାରିଖ। ତ ଏଇଟା ମୋର୍ ବୁହେନ୍ ଦେଇ ଯାଇଥିଲା ବେଲେ ମୁଇଁ ତାକେ ସାଙ୍ଗ ଦେଇଥିଲି। ଆଉ ଏଇଟା ଇଲେକ୍ସନ୍ର ତ ଜାନୁଛନ୍, ପୋଲିସ୍ ଫୋଲିସ୍ ସବୁ ଥିସନ୍ ବେଲେ ଇଲେକ୍ସନ୍ ଟାଇମ୍ଟା ମତେ ଟିକେ ଭଲ୍ ନି ଲାଗ୍ଲା। ମୁଇଁ ତ ସେଥିର୍ଲାଗି ଏଇଟା ବାବୁ ଟିକେ କରିଦେଇଥିଲା ବୋଲିକରି ମୁଇଁ ଆଡ଼୍ କରିଦେଲି, ନି ହେଲେ ମୁଇଁ ନି ଦେଇଥିତି। ଇଲେକ୍ସନ୍ରଟାକେ କାଁ କରିଦେବେ ଜାନୁଛନ୍ ତ। ତ ଏଇଟା ସେ ଯେନ୍ ନମ୍ବର୍ ହେଟା ଲେଖାଲୁଖି ହଉଥିଲା। ତାପରେ କିନି ଆମେ ଖାନା ପିନା କଲୁଁ ଆଉ ଏଇଟା କିନି ବାହାରି ଆସ୍ଲୁଁ, ଫେର୍ ଘରକେ ଯିବାର୍ ଲାଗି ରିଟର୍ନ କରୁଛୁଁ। ଆଉ ଏଇଟା ବାଟେ ଭାବ୍ଲୁଁ ଶାଢ଼ୀ ଦୁକାନ ବେଲେ ଜଣେ କହିଥିଲେ ବେଲେ କିନି ସମ୍ବଲପୁରୀ ଶାଢ଼ୀ ଅନେଇ ମଗେଇଥିଲେ ଆମକୁ। ତ ଏଇଟା ଦେଖୁଥିଲୁ ଶାଢ଼ୀ, ଦେଖ୍ମା ପସନ୍ଦକେ ଲାଗ୍ବା ବେଲେ ନେମୁ ବୋଲିକରି। ପସନ୍ଦକେ ତ ହେନ୍ତା ହିଁ ଲାଗ୍ବା ନ, ବାକି ଅଲଗା ଲୋକଟା ଟିକେ ଅଲଗା ହେସି ଏ କିନି ବେଲେ ଇଟା ଦେଖେଇ ଦେଇଛେଁ ଟିକେ। ଦେଖୁନ୍, ଆମର୍ ଗ୍ୟାସଲେନ୍ ରୋଡ଼ ନ, ଗ୍ୟାସଲେଟ୍ ରୋଡ଼ ନାଇଁ, ସରି, ଗ୍ୟାସଲେଟ୍ରେ ଏକା ଅଛେ। ଆମର୍ କନଗାପାଲି ଛକ୍ରୁ ପୁରା ସିଧା ହେବେ, ଆମର୍ ଗାଁନୁ ପୁରା ଡେବ୍ରି ସାଇଡ଼୍ ପୁରା ପାଖେ ନ, କନଗାପାଲି ନ ଭାବନ୍ ନ ହେନ୍ତା ଏ। ବହୁତ ବଡ଼ ଦୁକାନଟିଏ, ବହୁତ ବଢ଼ିଆ ଜିନିଷ୍ ମାନେ ବି ରଖ୍ସନ୍ ଇନ। ତ ସମ୍ବଲପୁରୀ ଦେଖ୍ଲୁଁ, ସମ୍ବଲପୁରୀ ସେମାନଙ୍କୁ କହେଲୁଁ ବେଲେ ଟିକେ ଇଟା ନି କଲେ ବେଲେ ତାପରେ ମୁଇଁ ହେଲେ ଭାବ୍ଲି ଇନ କଟନ୍ ଶାଢ଼ୀ ହେଲେ ଦୁଇଟା ମୋର୍ ଲାଗି ଡେଲି ୟୁଜ୍ ଲାଗି ନେଇଯିମି ବୋଲିକରି। ଆଉ କଟନ୍ ଶାଢ଼ୀ ମୁଇଁ ଇନ ଫେର୍ ଦୁଇଟା ଆନ୍ଲି। ବାକି ଆପଣମାନଙ୍କୁ ସେୟାର ନି କରିନ, ମୁଇଁ ଘରକେ ପହଞ୍ଚିଲେ ଦେଖାମିନ। କେତେ ବଢ଼ିଆ ବଢ଼ିଆ ସମ୍ବଲପୁରୀ ଅଛି ଦେଖୁନ୍। ପୁରା ଯେନ୍ ଯେତେ ରେଟ୍ର ବଲବେ କିନି ସେତେ ରେଟ୍ର ହିଁ ପାଇପାରବେ। ବହୁତ ହି ବଢ଼ିଆ ଅଛି। ଇନ ଛୁଆମାନଙ୍କର ଡ୍ରେସ୍ ଠାନୁ, ପଟା ଠାନୁ, ସମ୍ବଲପୁରୀ ଡ୍ରେସ୍, ଏନ୍ତା ଜେଣ୍ଟସ୍ ମାନଙ୍କର୍ ଲାଗି, ଲେଡ଼ିସ୍ ମାନଙ୍କର୍ ଲାଗି ଇନ ସବୁ କିଛି ଅଛି। ସମ୍ବଲପୁରୀ ଶାଢ଼ୀ ଠାନୁ ନେଇକରି ଆମର୍ ଯେତ୍କି ତାର୍ ମାନେ ଫେନ୍ସି ଶାଢ଼ୀ, ଆମର୍ ବନାରସୀ ଶାଢ଼ୀ, କଟନ୍ ଶାଢ଼ୀ, ଇ ସବୁ ଜିନିଷ୍ ମାନେ ବି ସବୁ ରଖିଛନ୍। ଛୁଆମାନଙ୍କର୍ ଲାଗି ବି ସବୁ ପୁରା ପ୍ରକାରର ପାଇପାରବେ ଇନ। ଆଉ ଏଇଟା କିନି ବନେ ଦୋଲେ ଆସିଥିଲେ, ପଦମପୁରନୁ ଆସିଥିନୁ ବୋଲୁଥିଲେ ଆଉ କହୁଥିଲେ ଇବା ଆମର୍ ଗ୍ୟାସଲେଟ୍କେ ଆଇଛ ବୋଇଲୁ ଯେ ହଁ, ଚିହ୍ନା ଜନା ରହନ୍, ସେଥିର୍ ଲାଗି ଆଇଛୁଁ ବୋଲିକରି କହୁଥିଲେ ପଛେ। ଆଉ ହେଟା ସେମାନେ ବିହା ଲାଗି ବନେ ଥାକ୍ ନେବାର୍ ଥିଲା ଶାଢ଼ୀ। ତ ଆଉ କିନି କିଛି ମୁଇଁ ନି କରିନ ଭିଡ଼ିଓ। ତ ଆଜିର ଭିଡ଼ିଓ ଯଦି ଭଲ୍ ଲାଗେ ତ ପ୍ଲିଜ୍ ଲାଇକ୍ଟେ କରବେ ଆଉ ବିନା ସବସ୍କ୍ରାଇବ୍ କରିକି ଦେଖୁଛନ୍ ବେଲେ ସବସ୍କ୍ରାଇବ୍ଟେ କରିଦେବେ। ରହିଲି, ଜୁହାର, ଜୟ ମା ସମଲେଇ, ବାଏ ବାଏ।